ମେଥି ଦାନାରେ ବାସ୍ ଏହି ଜିନିଷ ମିଶାଇ ଘରେ ରେମିଡ଼ି ତିଆରି କରନ୍ତୁ, ଆଉ ମୁଁ ରାଣ ଖାଇକି କହୁଛି, ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଦେଖନ୍ତୁ, ମୁଁ ରେମିଡ଼ି ତିଆରି କରିଛି, କେତେ ସୁନ୍ଦର ବ୍ଲାକ୍ ଦେଖାଯାଉଛି। ଆପଣମାନଙ୍କୁ ବି ମୁଁ ଲାଇଭ୍ ପ୍ରୁଫ୍ କରିକି ଦେଖେଇଛି। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ପିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ମେଥି ଦାନା। ମେଥି ଦାନାରେ ଆମେ ଏମିତି କିଛି ଜିନିଷ ମିଶାଇ ଘରେ ରେମେଡ଼ି ତିଆରି କରିବା, ଯାହାକି ଆମର ଚୁଟି ଆଜୀବନ କଳା ରହିବ। ଦେଖନ୍ତୁ, ମୁଁ କିଛି ମେଥି ଦାନା ନେଇଛି। କେତେ ପରିମାଣରେ ନେବା ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତେଣୁ ଜମା ବି ଭିଡ଼ିଓଟାକୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ମେଥି ଦାନା ତ କିଛି ନେଇଯାଇଛି, କେତେ ପରିମାଣରେ ନେବା ସବୁକିଛି ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଛି। ଜାର୍ରେ ଆମେ 3 ଚାମଚ ମେଥି ଦାନା ଦେବା। ଦେଖନ୍ତୁ, 3 ଚାମଚ ମେଥି ଦାନା ଦେଲି। ତାପରେ ଆମେ କ'ଣ କରିବା, ୟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରି ଆଣିଛି। ତାପରେ ଆମେ କ'ଣ କରିବା, ଗୋଟେ ଜାଗାରେ ବାହାର କରିନେବା। ପୁରା ଗ୍ରାଇଣ୍ଡିଙ୍ଗ ତ ହେବ ନାହିଁ, ଯେତିକ ବି ଗ୍ରାଇଣ୍ଡିଙ୍ଗ ହେବ ବାସ୍ ହେଇଯିବ। ପୁରା ଆପଣମାନେ ପାଉଡ଼ର ଭଳିଆ ଗ୍ରାଇଣ୍ଡିଙ୍ଗ କରିବା ବି ଦରକାର ନାହିଁ। ଦେଖନ୍ତୁ, ଗୋଟେ ଜାଗାରେ ବାହାର କରିନେଲି। ତାପରେ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ତା ଆଗରୁ ଦେଖନ୍ତୁ, ମୋର ମେଥି ଦାନା ବହୁତ ସାରା ହେଇଯାଇଛି। ମୁଁ 3 ଚାମଚ ନେବି, ଏକ୍ସଟ୍ରା ମୁଁ ରଖିଦେବି। ଆଉ ଏଇଭଳିଆ ପାଉଡ଼ର ହିଁ ମୁଁ କରିନେଇଛି। ତାପରେ ମୁଁ ନେଉଛି ଗୋଟେ ଲୁହା ତାୱା। ଲୁହା ତାୱା ନହେଲେ ଆପଣମାନେ ଲୁହା କରେଇ ନେବେ। ଯଦି ଆପଣମାନଙ୍କ ପାଖରେ ଲୁହା ତାୱା କି ଲୁହା କରେଇ ନଥିବ, ତ ଷ୍ଟିଲ୍ କରେଇ ବି ନେଇପାରିବେ। ଷ୍ଟିଲ୍ କରେଇ ନେଲେ ଆପଣମାନେ କ'ଣ କରିବେ, 3 4ଟା କି 5ଟା ଆପଣମାନେ ଦେଖନ୍ତୁ ଲୁହା କଣ୍ଟା ଦେଇପାରିବେ, ନହେଲେ ଲୁହାର ଜିନିଷ ଯେକୌଣସି ଆପଣମାନେ ରଡ଼୍ ବି ଏଠି ୟୁଜ୍ କରିପାରିବେ। ଦେଇକି ଆପଣମାନେ ରେମେଡ଼ି ପ୍ରସ୍ତୁତ କରିପାରିବେ, ଯାହାକି ଆପଣମାନଙ୍କର ଆଇରନ୍ ତତ୍ତ୍ୱ ପାଇପାରିବେ। ଷ୍ଟିଲ୍ ବାସନରେ ମଧ୍ୟ ଲୁହାର ଜିନିଷ ପକାଇଦେଲେ। ଦେଖନ୍ତୁ, ମୋର ଏଠି ତ ଲୁହାର ତାୱା ଅଛି, ଲୁହାର ତାୱା ନେଇଛି। ତାପରେ ଦେଖନ୍ତୁ, ସୋରିଷ ତେଲ ନେଇଛି। ଆଗକାଳରେ ସମସ୍ତେ ଦେଖିବେ ସୋରିଷ ତେଲରେ ସବୁ ଜିନିଷ ୟୁଜ୍ କରନ୍ତି, ଚୁଟିରେ ଆପ୍ଲାଏ କରନ୍ତି, ଆପଣ ଦେହରେ ଲଗାନ୍ତି, ଆଉ ଆପଣଙ୍କର ରୋଷେଇରେ ବି ୟୁଜ୍ କରନ୍ତି। ଦେଖନ୍ତୁ, ତାପରେ ମୁଁ ନେଉଛି ମେଥି ଦାନା 3 ଚାମଚ। ସୋରିଷ ତେଲ ମୁଁ ହାଫ୍ ଗିନା ନେଇଛି, ମେଥି ଦାନା ନେଇଛି 3 ଚାମଚ। ତାପରେ ଦେଖନ୍ତୁ, ମୁଁ ନେଇଛି ଆମଲା ପାଉଡ଼ର। ଦେଖନ୍ତୁ, pure natural amla powder, pure natural amla powder ମୁଁ 2 ଚାମଚ ନେଉଛି। ସବୁକିଛି ଜିନିଷ ପୁରା ନ୍ୟାଚୁରାଲ୍ ଜିନିଷ, କୌଣସି କେମିକାଲ ଏଥିରେ ନାହିଁ। ଦେଖନ୍ତୁ, 2 ଚାମଚ ମୁଁ ପିଓର ଆମଲା ପାଉଡ଼ର ଦେଇଦେଲି। ତାପରେ ମୁଁ ନେଉଛି ଦେଖନ୍ତୁ ମେହେନ୍ଦି। ମେହେନ୍ଦି ବି ପିଓର ନ୍ୟାଚୁରାଲ୍, ନହେଲେ ଆପଣମାନେ ମେହେନ୍ଦି ପତ୍ରକୁ ଶୁଖେଇକି ତାର ବି ଗୁଣ୍ଡ ନେଇପାରିବେ। ଦେଖନ୍ତୁ, ଏଠି ମୋର ଟିକେ ପଡ଼ିଗଲା, ସେଥିପାଇଁ ମୁଁ 1.5 ଚାମଚ ନେଉଛୁ, ନହେଲେ ଆପଣମାନେ 2 ଚାମଚ ନେଇଯିବେ। ଅଲରେଡ଼ି ମୋର ଅଳ୍ପ କିଛି ଆଗରୁ ପଡ଼ିଯାଇଛି। ତାକୁ ଭଲ ଭାବରେ କ'ଣ କରିବା, ମିକ୍ସ କରିନେବା। ବହୁତ ୟୁଜଫୁଲ୍ ରେମେଡ଼ି, ଆପଣମାନଙ୍କର ଚୁଟି ଆଜୀବନ କଳା ରହିବ, ଜମା ବି ଧଳା ହେବାକୁ ଦେବ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିନେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାୱାକୁ ବସାଇଲେଣି। ଏଠି ଆପଣମାନେ ହାଇ ଫ୍ଲେମ୍ରେ ବସେଇବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଦେଖନ୍ତୁ, ମୋର ଟିକେ ତେଲ ବଳିଯାଇଥିଲା, ତାକୁ ବି ମୁଁ ସେଥିରେ ପକାଇ ନେଉଛୁ। ତାପରେ ଦେଖନ୍ତୁ, ଚାମଚରେ ତେଲକୁ ଆଉ ସେସବୁ ଜିନିଷକୁ ମିକ୍ସ କରିନେଉଛୁ। 5ରୁ 10 ମିନିଟ୍ ୟାକୁ ଫୁଟିଲା ଭିତରେ ଦେଖିବେ ୟାର କଲର୍ଟା ପୁରା ଚେଞ୍ଜ ହେଇଯିବ। ଆଉ ଆକୁ କେତେବେଳେ ୟୁଜ୍ କରିବେ ଆଉ କେତେ ଥର ୟୁଜ୍ କରିବେ, ସବୁକିଛି ଆପଣଙ୍କୁ ଡିଟେଲ୍ସ କହିବି। ତେଣୁ ଜମା ବି ଭିଡ଼ିଓକୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ହେଲେ ଯାଇକି ମୁଁ ଆଗକୁ ଯାଇପାରିବି, ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି, ପୁରା ବ୍ଲାକ୍ ଟାଇପ୍ର ହେଇଗଲାଣି। 5ରୁ 10 ମିନିଟ୍ ଭିତରେ ଆପଣମାନଙ୍କର ରେମେଡ଼ି ଅଲରେଡ଼ି ପ୍ରସ୍ତୁତ ହେଇଯିବ ବହୁତ କମ୍ ଜିନିଷରେ। ଦେଖନ୍ତୁ, ସୋରିଷ ତେଲ, ଆମଲା ପାଉଡ଼ର ଆଉ ଆମର ହେନା ବା ମେହେନ୍ଦି ପାଉଡ଼ରରେ ମୁଁ ରେମେଡ଼ିଟା ପ୍ରସ୍ତୁତ କଲି, ଯାହାକି ଆମର ଚୁଟି ଆଜୀବନ କଳା ରହିବ। ଯେଉଁମାନଙ୍କର ଚୁଟି ପାଚିଯାଇଛି ଆପ୍ଲାଏ କରନ୍ତୁ, ଯେଉଁମାନଙ୍କର ନ ପାଚିଛି ବି ଏବେଠୁ ଆପ୍ଲାଏ କରନ୍ତୁ। ଆପଣଙ୍କ ଚୁଟି କଳା ରହିବ। ତା ସହିତ ଚୁଟିର ଯେଉଁ ଡେଣ୍ଡ୍ରଫ୍ ହୁଏ ଏବେ ଶୀତ ଦିନରେ, ଡେଣ୍ଡ୍ରଫ୍ ହେବନି। ତା ସହିତ ଚୁଟି ସିଲ୍କି ସାଇନିଂ କରିବ, ତା ସହିତ ଚୁଟି ମଧ୍ୟ ଲମ୍ବା ହେବ। ଦେଖନ୍ତୁ, ଗ୍ୟାସ୍କୁ ଅଫ୍ କରିନେଇଛି। ୟାକୁ କ'ଣ କରିବା, ଥଣ୍ଡା ହେବନି, ମିଡ଼ିୟମ୍ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ୟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଗୋଟେ ଜାଗାରେ ଆମେ ଛାଣି ନେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ବ୍ଲାକ୍ ହିଁ ହେଇଯାଇଛି। ଏବେ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ୟାକୁ ଆପଣମାନେ ଅଧିକା କରିକି ବି କାଚ ବୋଟଲରେ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ରଖିପାରିବେ। ଏ କିଛି ବି ଖରାପ ହେବ ନାହିଁ। ଦେଖନ୍ତୁ, ମୁଁ ଷ୍ଟ୍ରେନରରେ ଛାଣି ନେଲି। ଟିକିଏ ଛାଣିବା ପାଇଁ କଷ୍ଟ ହେବ, କାହିଁକିନା ବହଳିଆ ହେଇଯାଇଛି। ଦେଖନ୍ତୁ, ମୋର ଅଲରେଡ଼ି ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ରେମେଡ଼ି ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଚାଲନ୍ତୁ ୟାକୁ ଆମେ କିପରି ଚୁଟିରେ ଆପ୍ଲାଏ କରିବା ତା ବିଷୟରେ ଜାଣିବା। ପ୍ରଥମେ ଆମେ କ'ଣ କରିବା, ଚୁଟିକୁ ଭଲ ଭାବରେ ୱାଶ୍ କରିନେବା। ଜମା ବି ଚୁଟିରେ ତେଲ ରଖିବେ ନାହିଁ। ତାପରେ ଆପଣମାନେ ଚୁଟିରେ ଆପ୍ଲାଏ କରିବେ। ଯେଉଁ ଜାଗାରେ ଧଳା ହେଇଛି ଆପ୍ଲାଏ କରିବେ, ଆଉ ଯେଉଁ ଜାଗାରେ ଧଳା ନ ହେଇଛି ମଧ୍ୟ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଚୁଟି ପାଚି ନାହିଁ ସେମାନେ ବି ଏବେଠୁ ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ। ସେମାନଙ୍କର ଚୁଟି ଆଉ ପାଚିବ ନାହିଁ, ସବୁବେଳେ କଳା ହେଇକି ରହିଥିବ। ତା ସହିତ ଆପଣଙ୍କର ଚୁଟି ସିଲ୍କି ଆଉ ସାଇନିଂ ଦେଖାଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଚୁଟିରୁ ଆପ୍ଲାଏ କରିନେଉଛୁ। ଆଗ ପଛ ସବୁଆଡ଼େ ଆପ୍ଲାଏ ଭଲ ଭାବରେ କରିନେବେ। ମୂଳରୁ ବି ଆପ୍ଲାଏ କରିନେବେ, କାହିଁକିନା ମୂଳରୁ ହିଁ ଧଳା ଚୁଟି ବାହାରିଥାଏ। ତେଣୁ ମୂଳରେ ଆପ୍ଲାଏ କଲେ ଆଉ ଧଳା ଚୁଟି ବାହାରିବ ନାହିଁ, କଳା ଚୁଟି ହିଁ ବାହାରିବ। ଦେଖନ୍ତୁ, ଆପ୍ଲାଏ କରିସାରିଲା ପରେ ମୁଁ ଟିକେ ହାତରେ ଘଷି ନେଉଛୁ। ଘଷି ନେଇକି ଆପଣମାନେ କ'ଣ କରିବେ ନା 4 ଘଣ୍ଟା ଆପଣମାନେ ରଖିବେ। ଯଦି ରାତିରେ ୟୁଜ୍ କରୁଛନ୍ତି ତ ତାହେଲେ ଜରି ଗୁଡ଼େଇକି ଆପଣମାନେ ରାତିରେ ଶୋଇପଡ଼ିବେ। ଯଦି ଦିନରେ ୟୁଜ୍ କରୁଛନ୍ତି ତ ଆପଣମାନେ 4 ଘଣ୍ଟା ରଖିକି ଆପଣମାନେ ସାମ୍ପୋରେ ଚୁଟିକୁ ୱାଶ୍ କରିଦେବେ। ଦେଖିବେ ଆପଣମାନଙ୍କର ଏଇଭଳି କିଛି ଦିନ କରିବା ଭିତରେ ଆପଣଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଆପଣମାନେ 15 ଦିନରୁ ଥରେ ନିହାତି ରୂପେ କରନ୍ତୁ। ହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.